କେତେ ସମ୍ପତ୍ତି ଛାଡ଼ିଗଲେ ଆଶା? କେତେ ସମ୍ପତ୍ତି ଛାଡ଼ିଗଲେ ଆଶା ଭୋସଲେ? କେତେ ଦେଶରେ ଥିଲା ବିଜନେସ୍? ଜାଣନ୍ତୁ ଏହି ଖବରଟିକୁ। କିନ୍ତୁ ଆଶା ଭୋସଲେ ଆଉ ନାହାନ୍ତି। ତାଙ୍କ ପାଇଁ ସଙ୍ଗୀତ ଜଗତ ପୁରା ଭାଙ୍ଗି ପଡ଼ିଛି। "ये मेरा दिल प्यार का दीवाना", "पिया तू अब तो आजा", "इन आंखों की मस्ती में" ଭଳି ଗୀତରେ କଣ୍ଠଦାନ କରିଥିବା ଆଶା ଭୋସଲେ ଆଉ ନାହାନ୍ତି। 19 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। ଲତା ମଙ୍ଗେଶକରଙ୍କ ସାନ ଭଉଣୀ ଆଶା ଭୋସଲେ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିଥିଲେ। ସେ 50, 60 ଏବଂ 70 ଦଶକରେ ବଲିଉଡର ପାଶ୍ଚାତ୍ୟ ସଙ୍ଗୀତକୁ ତାଙ୍କର ଅନନ୍ୟ କଣ୍ଠସ୍ୱର ଦେଇଥିଲେ। ଆଶା ଯିବା ପରେ କେତେ ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି, ତାହା ଏବେ ଚର୍ଚ୍ଚାରେ। ଆଶ୍ଚର୍ଯ୍ୟ କଥା ହେଉଛି, ଯେତେବେଳେ ମଙ୍ଗେଶକର ସେହି ସମୟରେ ସବୁଠାରୁ ମହଙ୍ଗା ଗାୟିକା ଥିଲେ, ଅନ୍ୟପଟେ ଆଶା ଭୋସଲେ ତାଙ୍କ ବଡ଼ ଭଉଣୀଙ୍କ ପାରିଶ୍ରମିକର 20% ଦେଇ ଗୀତ ଗାଉଥିଲେ। ଏହା ସତ୍ତ୍ୱେ ସେ ଦେଶର ପଞ୍ଚମ ଧନୀ ମହିଳା ଗାୟିକା ଥିଲେ। ସେ କେବଳ ଜଣେ ଗାୟିକା ନଥିଲେ, ସେ ଜଣେ ଚମତ୍କାର ବ୍ୟବସାୟୀ ମଧ୍ୟ ଥିଲେ। ଅନେକ ଦେଶରେ ତାଙ୍କର ବ୍ୟବସାୟ ବିସ୍ତାର କରିଥିଲେ, ଯାହାଫଳରେ ତାଙ୍କର ସମ୍ପତ୍ତିର ପରିମାଣ ଯଥେଷ୍ଟ ବଢ଼ିଥିଲା। 70 ବର୍ଷ, 12,000 ଗୀତ, ରେଷ୍ଟୁରାଣ୍ଟ ଏବଂ କୋଟି କୋଟି ଟଙ୍କାର ବ୍ୟବସାୟ ଥିଲା। ସମ୍ପତ୍ତି ଦୃଷ୍ଟିରୁ ଆଶା ଭୋସଲେ ଅନ୍ୟ କାହାଠାରୁ କମ୍ ନଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଶା ଭୋସଲେଙ୍କ ସମ୍ପତ୍ତି ମୂଲ୍ୟ 100 କୋଟି ବୋଲି ଆକଳନ କରାଯାଇଛି। ଏହା ତାଙ୍କୁ ଭାରତର ଶ୍ରେଷ୍ଠ 10 ଜଣ ଧନୀ ମହିଳା ଗାୟିକାଙ୍କ ମଧ୍ୟରେ ସ୍ଥାନ ଦେଇଛି। ସୁନିଧି ଚୌହାନଙ୍କ ସମ୍ପତ୍ତିର ସମକକ୍ଷ, ଯେତେବେଳେ ସେ କେବଳ ନେହା କକ୍କର, ତୁଳସୀ କୁମାର ଏବଂ ଶ୍ରେୟା ଘୋଷାଲଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଆଶା ଭୋସଲେଙ୍କ ଆୟର ମୁଖ୍ୟ ଉତ୍ସଗୁଡ଼ିକ ହେଉଛି ତାଙ୍କର ରେଷ୍ଟୁରାଣ୍ଟ, ଯାହା ଦୁବାଇ, ଆବୁଧାବି, ବାହାରିନ, କୁଏତ ଏବଂ ୟୁକେରେ ଅଛି। ଏହି ବ୍ରାଣ୍ଡ ଏବେ ପ୍ରିମିୟର ଭାରତୀୟ ଖାଦ୍ୟ ସହିତ ସମର୍ଥକ ହୋଇଗଲେଣି। ତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଉଛି ପେଡର ରୋଡରେ ଅବସ୍ଥିତ ତାଙ୍କ ଆପାର୍ଟମେଣ୍ଟ ପ୍ରଭୁ କୁଞ୍ଜ। ଏହି ଆର୍ଥିକ ସଫଳତା ବ୍ୟତୀତ ଆଶା ଭୋସଲେଙ୍କ ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ସେ ବିଭିନ୍ନ ଭାଷାରେ ଗାଇଥିବା 12,000ରୁ ଅଧିକ ଗୀତ। ତ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ଏ ଖବରରୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।